ବିଜେଡିରେ ନବୀନଙ୍କର କମୁଛି ଦବଦବା। ସଭାପତି ଥାଇ ବି ନୀରବ। ପରାଜୟ ପରେ ନେତା ଦେଉଛନ୍ତି ପରାମର୍ଶ, କିନ୍ତୁ ଗ୍ରହଣ କରିବାରେ କୁନ୍ଥୁକୁନ୍ଥୁ ନବୀନ। ୨୪ ବର୍ଷ ସରକାରରେ ନେତାଙ୍କୁ କରିଥିଲେ ଅକାମୀ। ମନ୍ତ୍ରୀ, ବିଧାୟକ, ସାଂସଦ ଓ ନେତାଙ୍କୁ ନଥିଲା ଖାତିର। ଅଣଓଡ଼ିଆ ପ୍ରେମରେ ବୁଡ଼ି ରହୁଥିଲେ ବିଜୁ ନନ୍ଦନ। ବାପାଙ୍କ ଛବିରେ ରାଜ୍ୟରେ ନିଜର ବିସ୍ତାର କରିଥିଲେ କାୟା। କିନ୍ତୁ ବିଗତ କିଛି ବର୍ଷ ନବୀନଙ୍କ ଆଭିମୁଖ୍ୟ ଭିନ୍ନ। ଅଫିସରଙ୍କ ଉପରେ ଅଜସ୍ର ଭରସା କରି ସତ୍ତା ଚଳାଇବା, ନେତାଙ୍କ କ୍ଷମତାକୁ ଗୌଣ କରି ଅଣଓଡ଼ିଆ ଅଫିସରକୁ ଦଳର ମଙ୍ଗ ଧରାଇବା ଦଳକୁ ବୁଡ଼ାଇଛି। ପାଣ୍ଡିଆନଙ୍କୁ ନେଇ ଏବେ ଅଡୁଆରେ ନବୀନ। ନିଜ ବାସଭବନରେ ସ୍ଥାନ ଦେଇ ନବୀନଙ୍କର ମୁଖିଆ ବନାଇ ବଢ଼ାଉଛନ୍ତି ଅଡୁଆ। ଆଉ ମୁଣ୍ଡପତି ପାଣ୍ଡିଆନଙ୍କ ହୁକୁମ ସହ୍ୟ କରିବାକୁ ନାରାଜ ବିଜେଡି। ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଦଳକୁ ନେଇ ନବୀନଙ୍କୁ ପରାମର୍ଶ ଦେଇଛୁ।
ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ। ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁ ହେଇଯାଇଛି। ଦଳୀୟ ଶୃଙ୍ଖଳା ଭିତରେ ଯେଉଁଟା ନିହାତି ଦଳ ପାଇଁ ଆବଶ୍ୟକତା ଅଛି, ସେ କଥା ଆଲୋଚନା କରୁଛୁ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଏ ନିର୍ବାଚନ ସରିବା ଭିତରେ ସମ୍ପୂର୍ଣ୍ଣ ସେ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଗ୍ରହଣ କରିବେ।
ବିଜେଡିରେ ପାଣ୍ଡିଆନଙ୍କ ଆଧିପତ୍ୟକୁ ନେଇ ନେତା ନେତାଙ୍କ ଭିତରେ ଗୃହଯୁଦ୍ଧ। ଅମଙ୍ଗ ନେତା, ହତାଶ ନବୀନ। ଅବୁଝାଙ୍କୁ ବୁଝାଇବା ପଡୁଛି ମହଙ୍ଗା। ପରାମର୍ଶ ଦେବା ଆରମ୍ଭ କଲେଣି ନେତା। ହେଲେ ଶୁଣିବି ନ ଶୁଣିଲା ପରି ବାହାନା କରିଦେଲେ କି ନବୀନ? ପଦ୍ମନାଭ ବେହେରାଙ୍କ ବୟାନ ଖୋଲିଦେଲା ନବୀନ ନେତାଙ୍କ ଭିତରେ ନବୀନ ନିବାସରେ ଘଟୁଥିବା ଗୁମର। ପଦ୍ମନାଭ କହିଛନ୍ତି, ଆମେ ଦଳ ଭଲ ନେଇ ସୁପ୍ରିମୋଙ୍କୁ ଅନେକ ପ୍ରସ୍ତାବ ଦେଇଛୁ। କିଛିଟା ପୂରଣ ହୋଇଛି, ଆହୁରି କିଛି ରହିଯାଇଛି।
ଆମେ ତ ବରିଷ୍ଠ ଭିତରେ ଯାଉଛୁ ନା, ଆମେ କ'ଣ ଯୁବକ ଅଛୁ ନା ସେଥିରେ ଅଛୁ କରିବେ। ଆମେ ତାଙ୍କୁ ଡିଟେଲ୍ସ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଦଳ କିଭଳି ଭାବରେ ପରିଚାଳନା ହେବା ଉଚିତ, ସେଇଟା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ମୋର ବିଶ୍ୱାସ ସେ ନିଶ୍ଚିତ ସେଟାକୁ ଗ୍ରହଣ କରିଛନ୍ତି ଆଉ ଖୁବ୍ ଶୀଘ୍ର ସେ ତାର ବ୍ୟବସ୍ଥା ମଧ୍ୟ ସେ କରିବେ। ନଥିଲୁ ନବୀନ ବାବୁଙ୍କ ସମୟରେ, ଆମେ ନଥିଲୁ, ଏଇଟା ପ୍ରଥମ ପଡ଼ିଛି। ବିଜୁ ବାବୁଙ୍କ ସମୟରେ ତ ଆମେ ତ ବହୁତ ଥର ବିରୋଧୀ ଦଳରେ ଥିଲୁ, କାମ କରୁଛୁ। ପୁରୁଣା ଲୋକ ବି ସବୁ ଅଛନ୍ତି, ତା ସାଙ୍ଗରେ ନୂଆ ଲୋକ ମଧ୍ୟ ଆମର ଯୋଡ଼ି ହେଇଛନ୍ତି।
ପାଣ୍ଡିଆନଙ୍କ ପାଇଁ ଡେଲି ଡେଲି ଲାଞ୍ଛନାର ଶିକାର ହେଉଛନ୍ତି ବିଜେଡି ନେତା। ଅଣଓଡ଼ିଆଙ୍କ ଗୁମାସ୍ତା, ଟ୍ରାଫିକ ପୋଲିସ ଓ ଟେଣ୍ଟ ବନ୍ଧାର ଆଖ୍ୟା ଦେଉଛନ୍ତି ନେତା। ସତ୍ତା ସମୟରେ ଆଗକୁ ଆସି କରୁଥିଲେ ଡିଫେଣ୍ଡ, ହେଲେ ବାହାରିବା ପରେ ମୁଣ୍ଡାଇଛନ୍ତି କଳଙ୍କ। ନା ପୋଛି ପାରୁଛନ୍ତି କଳଙ୍କ, ନା କହିପାରୁଛନ୍ତି ନିଜର ଅକୁହା ବ୍ୟଥା। କିନ୍ତୁ ଏବେ ପଦ୍ମନାଭଙ୍କ ମତରୁ ଲାଗୁଛି ସତେ ଯେମିତି କିଛି ଯୋଜନା କରୁଛନ୍ତି ବିଜେଡି ନେତା। ନବୀନ ନ ରଖିଲେ ନେତାଙ୍କ କଥା, ବାଛି ପାରନ୍ତି ଅନ୍ୟ ରାସ୍ତା। ପାଣ୍ଡିଆନ ଛାପ ହଟାଇବା ପାଇଁ ହୋଇପାରେ କିଛି ବଡ଼ ହଲଚଲ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।